କରୋନା ମହାମାରୀ, ଇଟାଲୀରେ ଦିନକରେ 683 ମୃତ। ଆମେରିକାରେ 1000 ଟପିଲା ମୃତ୍ୟୁ ସଂଖ୍ୟା। ବିଶ୍ୱବ୍ୟାପୀ 22,000ଙ୍କର ମୃତ୍ୟୁ ହୋଇସାରିଲାଣି। ରାଜ୍ୟରେ ଆଉ ଜଣେ କରୋନା ଚିହ୍ନଟ, ଆକ୍ରାନ୍ତଙ୍କ ସଂଖ୍ୟା ଛୁଇଁଲା 3। 80 ଭେଣ୍ଟିଲେଟରରେ କରୋନା ମୁକାବିଲା। ଚଳିତ ସପ୍ତାହ ସୁଦ୍ଧା 29ଟି ଭେଣ୍ଟିଲେଟର ହେବ ସାମିଲ। କରୋନା ବିଗାଡୁଛି ସାମାଜିକ ସନ୍ତୁଳନ। ବାହାରୁ ଆସିଥିବା ଲୋକଙ୍କ ଉପରେ ସନ୍ଦେହ, ଗାଁକୁ ଫେରି ହୀନସ୍ତା ହେଉଛନ୍ତି ଦାଦନ। ଜୁନ୍ ତୃତୀୟ ସପ୍ତାହ ଯାଏଁ ସ୍କୁଲ ଛୁଟି। ପ୍ରଥମରୁ ନବମ ସମସ୍ତ ଛାତ୍ରଛାତ୍ରୀ ପାସ୍। ଏପ୍ରିଲ 14 ଯାଏଁ ଲକଡାଉନ ଘୋଷଣା ହେବା ପରେ ବଢ଼ିଲା ଛୁଟିର ଅବଧି। କର୍ତ୍ତବ୍ୟ ଆଗରେ ହାର ମାନିଛି କରୋନା ଭୟ। ଦୁର୍ଗମ ଗାଁରେ ସଚେତନତାର ବାର୍ତ୍ତା ବାଣ୍ଟୁଛନ୍ତି ଆଶା ଓ ଅଙ୍ଗନବାଡି କର୍ମୀ।